ଜୀବନ ପାଇଁ ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତି ଦିନକୁ ଅତି କମରେ ୨ରୁ ୩ ଥର ଖାଆନ୍ତି। କିନ୍ତୁ ଏହି ଖାଇବା ସମୟରେ ଆମେ ବେଳେବେଳେ ଏପରି କିଛି ଛୋଟ ଛୋଟ ଭୁଲ କରିଥାଉ, ଯାହା ରୋଗର କାରଣ ହୋଇଯାଏ। ପୁଷ୍ଟିକର ଏବଂ ସନ୍ତୁଳିତ ଖାଦ୍ୟ ନ ଖାଇବା ଏହା ପଛରେ ଏକ ବଡ଼ କାରଣ ହୋଇଥାଏ। କିନ୍ତୁ ଏହା ବ୍ୟତୀତ କିଛି ତ୍ରୁଟି ମଧ୍ୟ ରହିଛି, ଯାହାକୁ ବାସ୍ତୁଶାସ୍ତ୍ରରେ ମୃତ୍ୟୁର କାରଣ ବୋଲି ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ସବୁ ତ୍ରୁଟି ବିଷୟରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ସର୍ବଦା ପୂର୍ବ କିମ୍ବା ଉତ୍ତର-ପୂର୍ବ ଆଡକୁ ମୁଖ କରି ଖାଦ୍ୟ ଖାଇବା ଉଚିତ୍। ଏପରି କରିବା ଦ୍ୱାରା ବ୍ୟକ୍ତିର ବୟସ ବଢୀବା ସହ ହଜମ ଶକ୍ତି ଭଲ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଭଲ ରହିଥାଏ। ଅନ୍ୟପଟେ ଦକ୍ଷିଣ ଦିଗକୁ ମୁଖ କରି ଖାଦ୍ୟ ଖାଇବା ମାନେ ନିଜ ଜୀବନକୁ ବିପଦ ଆଡକୁ ଠେଲିଦେବା। କାରଣ ଦକ୍ଷିଣ ଦିଗ ଯମରାଜଙ୍କ ଦିଗ ହୋଇଥାଏ। ତେଣୁ ଏହି ଦିଗକୁ ମୁଖ କରି ଖାଦ୍ୟ ଖାଇବା ଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ସେହିଭଳି ଯେଉଁମାନେ କ୍ୟାରିୟର ଆରମ୍ଭ କରୁଛନ୍ତି ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେହି ଛାତ୍ରଛାତ୍ରୀମାନେ ଉତ୍ତର ଦିଗକୁ ମୁଖ କରି ଖାଦ୍ୟ ଖାଇବା ଉଚିତ। ଏହି ଦିଗରେ ମୁଖ କରି ଖାଇବା ଦ୍ୱାରା ଜ୍ଞାନ ବଢ଼ିଥାଏ। ଏଥିସହ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପଶ୍ଚିମ ଦିଗ ଡାଇନିଂ ହଲ୍ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଯଦି ଏହା ସମ୍ଭବ ନୁହେଁ, ତେବେ ଡାଇନିଂ ଟେବୁଲକୁ ଉତ୍ତର-ପୂର୍ବ କିମ୍ବା ପୂର୍ବ ଦିଗରେ ମଧ୍ୟ ରଖାଯାଇପାରିବ। Bureau report, NS Odia.